तो चलिए शुरू करते हैं।
बात तो सही है।
ଧୋନିଙ୍କ ଟିମ୍ ଚେନ୍ନାଇ ସୁପର କିଙ୍ଗ ଗତକାଲି ହେଇଥିବା ମ୍ୟାଚ୍ରେ ରାଜସ୍ଥାନ ରୟାଲ ଠାରୁ ପରାସ୍ତ ହେଲା। ତ ଗତକାଲି ଥିଲା ଆଇପିଏଲ୍ର ମ୍ୟାଚ୍ ନମ୍ବର 37 ରାଜସ୍ଥାନ ଆଉ ଚେନ୍ନାଇ ସୁପର କିଙ୍ଗ ମଧ୍ୟରେ, ଯେଉଁଥିରେ କି ପ୍ରଥମେ ଟସ୍ ହେଇଥିଲା, ଯେଉଁଥିରେ କି ଟସ୍ ଜିତି ରାଜସ୍ଥାନର କପ୍ତାନ ସଞ୍ଜୁ ସାମସନ୍ ଡିସାଇଡ଼୍ କରିଥିଲେ ବ୍ୟାଟିଂ କରିବା ପାଇଁ, ଯାହା ଗୋଟେ ବଢ଼ିଆ ଡିସିଜନ୍ ହେଇଥିଲା। ପରେ ତ ରାଜସ୍ଥାନ ତରଫରୁ ବ୍ୟାଟିଂ କରି ୟଶସ୍ୱୀ ଜୟସୱାଲ 43 ବଲରେ 47 ରନ୍ର ଗୋଟେ ବଢ଼ିଆ ସ୍କୋର କରିଥିଲେ, ଯେଉଁଥିରେ କି 4ଟି ଛକା ଆଉ 8ଟି ଚୌକା ଥିଲା। ଆଉ ଧ୍ରୁବ ଜୁରେଲ ମଧ୍ୟ 15 ବଲରେ 34 ରନ୍ର ବଢ଼ିଆ ସାଝେଦାରୀ ଦେଲେ ଟିମ୍ ପାଇଁ, ଯାହାଫଳରେ କି ରାଜସ୍ଥାନ ରୟାଲ 20 ଓଭରରେ 5ଟି ୱିକେଟ୍ ହରାଇ 202ର ଗୋଟେ ଭଲ ସ୍କୋର ନୁହେଁ, ବଡ଼ ସ୍କୋର ବୋର୍ଡ଼ରେ ଟାଙ୍ଗିଦେଲେ।
सही पकड़े हैं।
ଆଉ ଏହି ସ୍କୋରକୁ ଚେସ୍ କରିବା ପାଇଁ ଚେନ୍ନାଇ ସୁପର କିଙ୍ଗ ତରଫରୁ ଋତୁରାଜ ଗାୟକୱାଡ଼ ବଢ଼ିଆ ସ୍କୋର କଲେ, 29 ବଲରେ 47 ରନ୍। ଆଉ ଶିବମ ଦୁବେ ମଧ୍ୟ 33 ବଲରେ 52 ରନ୍ର ବଢ଼ିଆ ସ୍କୋର କଲେ। କିନ୍ତୁ ରାଜସ୍ଥାନ ତରଫରୁ ବୋଲିଂରେ ଆଡମ ଜମ୍ପା 3ଟି ୱିକେଟ୍ ନେଇଗଲେ ଆଉ ରବିଚନ୍ଦ୍ରନ ଅଶ୍ୱିନ ମଧ୍ୟ 2ଟି ୱିକେଟ୍ ନେଇଯାଇଥିବାରୁ ସୁପର କିଙ୍ଗର ବ୍ୟାଟ୍ସମ୍ୟାନ୍, ଭଲ ଭଲ ବ୍ୟାଟ୍ସମ୍ୟାନ୍ ଶୀଘ୍ର ଆଉଟ୍ ହେଇଗଲେ, ଯାହାଫଳରେ କି 20 ଓଭରରେ ଚେନ୍ନାଇ ସୁପର କିଙ୍ଗ 6ଟି ୱିକେଟ୍ ହରାଇ ମାତ୍ର 170 ରନ୍ କରିପାରିଥିଲା, ଯାହାଫଳରେ ରାଜସ୍ଥାନ ରୟାଲ ଏହି ମ୍ୟାଚ୍କୁ 32 ରନ୍ର ବଡ଼ ସ୍କୋର ଦ୍ୱାରା ବିଜୟ ଲାଭ କରିନେଲା। ଯଦି ଆପଣ ଏହି ମ୍ୟାଚ୍ ଦେଖିଛନ୍ତି, ତାହେଲେ ନିଶ୍ଚୟ ମ୍ୟାଚ୍ ବିଷୟରେ ନିଜର ଏକ୍ସପିରିଏନ୍ସ କମେଣ୍ଟ ସେକ୍ସନରେ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
बात तो सही है।
सब्सक्राइब करना तो बनता है।